ମାଫିଆଙ୍କୁ ନାହିଁ ନିସ୍ତାର, ଜଣେ ଜଣେ କରି ପାଇବେ ଦଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ରହିଛି କଡ଼ା ନଜର। ଏଥର ଖଣି ମାଫିଆଙ୍କ ଉପରେ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନଜର। ଏପରିକି ଯିଏ ଖଣି ଦୁର୍ନୀତି କରିଥିବ, ତାକୁ ମିଳିବ ଦଣ୍ଡ ଆଉ ଜେଲକୁ ଟାଣିବି ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ମୋ ଆଖିରୁ କେହି ବି ଖସି ପାରିବେନି ଖଣି ଲୁଟେରା। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ଶୁଣି କୁଆଡ଼େ ଡରିଲେଣି ଖଣି ମାଫିଆ। ତେବେ ନୂଆ ସରକାର ଆସିବା ପରେ ଓଡ଼ିଶା ରାଜନୀତି ପାଣିପାଗ ଯେଭଳି ବଦଳିଛି, ଠିକ୍ ବିଭିନ୍ନ ନିୟମରେ ଲାଗିଛି କଡ଼ା ନିର୍ଦ୍ଦେଶ। କେବଳ କଥାରେ ନୁହେଁ, କାମରେ କରିକି ଦେଖାଇବି ବୋଲି ଜନତାଙ୍କୁ ଗମ୍ଭୀର ସ୍ୱରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦବୀରେ ଯୋଗଦେବା ଦିନଠାରୁ ଲୋକଙ୍କ କଥା ବୁଝିଛନ୍ତି। ରାଜ୍ୟ କିଭଳି ଦୁର୍ନୀତିମୁକ୍ତ ହେବ, ସୁଶାସନ ବ୍ୟବସ୍ଥା ଗଠନ, ନିୟମ ଅନୁସାରେ କିପରି ସବୁ କାମ ସୁରୁଖୁରୁରେ ହେବ, ସେ ଦିଗରେ ବେଶ୍ ତତ୍ପର ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ଦିନଠୁ ଲୋକଙ୍କ ସେବାରେ ଲାଗିଛନ୍ତି ମୋହନ। ଯିଏ ବେଆଇନ କାମ କରିବ ଓ ଘୋଟାଲା କରିବ, ତାକୁ ମୁଁ କେବେ ଛାଡ଼ିବିନି ବୋଲି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କିଛି ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ତେବେ ସେ ଯାହା ହେଉନା କାହିଁକି, ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଦେଖି ଏବେ ବିରୋଧୀ ବି କୁଆଡ଼େ ପୁରା ଚୁପ୍ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।